ଦେଖନ୍ତୁ, ମୁଁ ବାଡ଼ିରୁ କଲରା ପତ୍ର ତୋଳି ଆଣିଛି। ଏବେ ଏଇ କଲରା ପତ୍ରରେ ଆମେ ପିଠଉ ତିଆରି କରିବା। ତା ପାଇଁ ନେଇଛି ମୁଁ, ଦେଖନ୍ତୁ, ଏଠି ବେସନ, ଲୁଣ, ଲଙ୍କାଗୁଣ୍ଡ, ଏଠି ଜିରା ଲଙ୍କାଗୁଣ୍ଡ, ଏଠି ଆମ ହଳଦୀ, ଆଉ ଏତିକିକି ଆମେ ମିକ୍ସ କରିକି ପିଠଉ କରିବା। ଏବେ ଦେଖନ୍ତୁ, କଲରା ପତ୍ରକୁ ମୁଁ ବାଛି ଦେଇଛି, ତାକୁ ଏବେ ଧୋଇଦେବା। କଲରା ପତ୍ରକୁ ଆମେ ଧୋଇଦେଲେ ସୁନ୍ଦର ଭାବରେ। ତାକୁ ଏବେ ପାଣି ଛାଡ଼ି ଦେଇକି ରଖିଦେବା। ଏବେ ଆମେ ବେସନକୁ ଗୋଳିବା। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଠି ବେସନ ପିଠଉ ପାଇଁ ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ କଡ଼େଇ ଟିକେ ବସେଇଦେଲେ ଗ୍ୟାସ୍ ଲଗେଇକି। ଏବେ ଆମେ ଏକୁ ଛାଣିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲଟା ଆମର ଗରମ ହେଲାଣି। ଏବେ ଆମେ କଲରା ପତ୍ର ପିଠଉ ପକାଇବା। ଦେଖନ୍ତୁ, ପିଠଉଟାକୁ ଆର ପଟକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଆମର ପିଠଉଟି ପାଗିଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ବାଗେ ଆମର କଲରା ପତ୍ରର ପିଠଉ ହେଇଯାଇଛି।